ବୁଲା ଏବଂ ବେସାହାରା ପ୍ରାଣୀଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କଲେ ଜୀବମଙ୍ଗଳ ଯୋଜନା। ବେସାହାରା ପ୍ରାଣୀଙ୍କୁ ଆଶ୍ରୟ ଦେବାକୁ ପ୍ରତିଷ୍ଠା ହେବ ଗୋଶାଳା। ଯନ୍ତ୍ରପାତି, ପଶୁ ପରିବହନ ପାଇଁ ଗାଡ଼ି, ଅସୁସ୍ଥ ପଶୁମାନଙ୍କ ପାଇଁ ଆଶ୍ରୟସ୍ଥଳୀ ଆଦି ନିର୍ମାଣ ଲାଗି ପ୍ରଦାନ କରାଯିବ ଆର୍ଥିକ ସହାୟତା। ଏଥିପାଇଁ ଯୋଗ୍ୟ ସ୍ବେଚ୍ଛାସେବୀ ସଂଗଠନଗୁଡ଼ିକ ସରକାର 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇଦେବେ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ଅନୁଗୁଳ, ଜଗତସିଂହପୁର, ବାରିପଦା, ବ୍ରହ୍ମପୁର, ବାଲେଶ୍ୱର, ଭବାନୀପାଟଣା, ରାଉରକେଲା ଏବଂ ଯାଜପୁର ସମେତ ରାଜ୍ୟର ପ୍ରମୁଖ ସହରାଞ୍ଚଳରେ ଏହା କାର୍ଯ୍ୟକାରୀ ହେବ। ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବା ତଥା ପରିବେଶ ସ୍ୱଚ୍ଛ ରଖିବା ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ତେବେ ଏହା ଫଳପ୍ରଦ ହୋଇପାରିବ ବୋଲି ପଶୁପ୍ରେମୀ କହିଛନ୍ତି।
ଯେଉଁମାନେ ଇନଭଲ୍ଭ ହେବେ କାମ କରିବା ପାଇଁ, ଜେନ୍ୟୁନଲି କାମ ହେବା ଦରକାର, ଯେଉଁଥିରେ କି ଜୀବଜନ୍ତୁମାନେ ନିଶ୍ଚିତ ଭାବରେ ଲାଭପ୍ରଦ ହେବେ ଏବଂ ତାଙ୍କର ସେବା ଠିକ୍ସେ ହେଇପାରିବ ଏବଂ ସେମାନେ ଯେପରି ଠିକ୍ସେ ବଞ୍ଚିବେ, ଯେମିତି ଆମର ଅଧିକାର ଅଛି ବଞ୍ଚିବା ପାଇଁ, ତାଙ୍କର ମଧ୍ୟ ଅଧିକାର ରହିଛି। ସେଥିପାଇଁ ସରକାର ଏହି ଯୋଜନାକୁ ଆଜି ଆରମ୍ଭ କରିଛନ୍ତି।